ହ୍ୟାଲୋ ପିଲାମାନେ, welcome to our channel. ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପାଠ 2, ଉପଯୁକ୍ତ ବେଶ ପକାଇ ଆସ, ସେ ବିଷୟର କୋଶ୍ଚିନ୍ ଆନ୍ସର କରିବା। ପିଲାମାନେ, ଯଦି ଆମ 1 ନମ୍ବର କରେ ଦେଇଛି କ'ଣ? 1 ନମ୍ବର ଦେଇଛି କ'ଣ? ଆସ କଥାବାର୍ତ୍ତା ହେବା। କରେ ଦେଇଛି କ'ଣ? ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ଉତ୍ତର ଲେଖିବା, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାଉଥିଲେ, କାରଣ ଏଥିରୁ ଯେ କେହି ତାଙ୍କର ବୀରତ୍ୱ ତଥା ରାଜ୍ୟ ଜୟର ନିର୍ଦ୍ଦେଶନ ବୁଝିପାରିବ। ଗୋଟେ ରାଜ୍ୟ ଜୟ କଲେ, ସେ ଗୋଟେ ଖଣ୍ଡେ ହୀରା ବେକରେ ପକେଇଲେ, ଯୋଉଠୁ ଜଣାପଡ଼ିବ ଯେ କି ରାଜା କେତେ ବୀରତ୍ୱ, କେତେ ରାଜ୍ୟ ଜୟ କରିଛନ୍ତି। ବୁଝିହେଲା? 6 ନମ୍ବର କ୍ୱେଶ୍ଚିନ୍ ପରେ କ'ଣ ଅଛି? ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଉତ୍ତର ଲେଖିବା, ପର୍ବତ ଉପରେ ଯେଉଁ ଅଦ୍ଭୁତ ନୀଲାଭ ଆଲୋକଟିକୁ ରାଜା ଅଧରାତିରେ ଦେଖିଥିଲେ, ସେହି ଅସାଧାରଣ ଆଲୋକକୁ ସେ ମନ୍ତ୍ରୀକୁ ନିଦରୁ ଉଠାଇ ଦେଖାଇଥିଲେ। ବୁଝିହେଲା? ରାଜା ଯେତେବେଳେ ନିଦ ଭାଙ୍ଗିଥିଲା, ସେ ଦେଖିଥିଲେ ପର୍ବତରେ ଗୋଟେ ଆଲୋକ ଦେଖାଯାଉଛି। ତ ସେଇ ଆଲୋକକୁ କିଛି ରାଜା ବୁଝି ନପାରି ତାଙ୍କ ମନ୍ତ୍ରୀକୁ ଉଠାଇଥିଲେ, ଉଠାଇକି ଦେଖେଇଥିଲେ। ବୁଝିଲା? ଏହିପରି ଭାବରେ ଲେଖିଦେବେ। ଗ ନମ୍ବର କ୍ୱେଶ୍ଚନ ଗରେ କ'ଣ ଅଛି? ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। କ'ଣ ଖବର ଥିଲା? ଉତ୍ତର ଲେଖିବା, ରାଜା ଉପଯୁକ୍ତ ବେଶ ପକାଇ ଆସନ୍ତୁ, ଏହି ଖବରକୁ ହିଁ ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ପାଖକୁ ପଠାଉଥିଲେ। ବୁଝିହେଲା? ଗ ନମ୍ବର ସରିଲା। ଘ ନମ୍ବର ଯିବା। ଜଣେ ମନୁଷ୍ୟ ଉପଯୁକ୍ତ ବେଶଟି କ'ଣ? ସେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଲେଖିବା, ମନୁଷ୍ୟ ହୃଦୟରେ ଥିବା ନମ୍ରତା ବୋଧ ହିଁ ତାର ଉପଯୁକ୍ତ ବେଶ ଅଟେ। ହେଲା? ଏପରି ଭାବରେ ଆନ୍ସର ଲେଖିବା। ନେକ୍ସଟ ଅଛି ଉଁ। ଉଁରେ କ'ଣ ଦେଇଛି? ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ରାଜା ନିଜକୁ ମୂର୍ଖ ବୋଲି କ'ଣ ପାଇଁ ମନେ କଲେ? ତ ଲେଖିବା, ରାଜା ଯେତେବେଳେ ନିଜର ଅହଙ୍କାର ତ୍ୟାଗ କରି ନମ୍ର ହୋଇଗଲେ ତଥା ନିଜକୁ ଅତି ଅସହାୟ ବୋଧ କଲେ, ସେତେବେଳେ ସେ ଜାଣିଲେ ଯେ ରାଜ୍ୟ ଜୟ କରିବାରେ ଗୌରବବୋଧ ପ୍ରକୃତରେ ମୂର୍ଖାମିର ପରିଚୟ, ନମ୍ରତା ହିଁ ଜ୍ଞାନର ପରିଚୟ। ଏହି କଥା ଭାବି ସେ ନିଜକୁ ମୂର୍ଖ ବୋଲି ମନେ କଲେ। ଖାଲି ରାଜ୍ୟ ଜୟ କରିଦେଲେ ହେବନି, ନମ୍ରତା ବି ଗୋଟେ, ସେଟାକୁ ବି ହାସଲ କରିବା ପାଇଁ ପଡ଼ିବ। ସେଇ ଲାଗି ରାଜା ନିଜକୁ ମୂର୍ଖ ବୋଲି ମନେ କଲେ। ବୁଝିହେଲା? ଏଥିରେ ଆମର 1 ନମ୍ବର ସରିଗଲା। 2 ନମ୍ବର କ୍ୱେଶ୍ଚିନ୍ ଯିବ। 2 ନମ୍ବରରେ କ'ଣ ଦେଇଛି? 2 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଠିକ ଅଛି। ଏଇ ଶବ୍ଦ ଯୋଉଟା ଦେଇଛି, ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, ସେଟା ପୂରଣ କରିବା। ପରେ କ'ଣ ଅଛି? ମୁଁ ଆନ୍ସର ଲେଖିଦେଇଛି, ବୁଝିହେଲା? ପରେ ଅଛି, ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ହେଲା? ଏଠି ଚଲାବୁଲା କଲେ, ଏଇ ଚଲାବୁଲାକୁ ଏଠି ଆଣି ଲେଖିଦେବେ। ଆପଣ ବହିରେ ଡ୍ୟାସ୍ ପୂରଣ ଦେଇଛି, ସେଇ ଅନୁସାରେ ଲେଖିବେ। 6 ନମ୍ବର। 6 ନମ୍ବର କ'ଣ? ଉତ୍ତର କହିଦେଉଛି। ଉତ୍ତର ହେଉଛି, ଚୈତନ୍ୟ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଳେ। ହେଲା? ଗ ନମ୍ବର। ଗ ନମ୍ବର କ'ଣ? ବୁବୁର ଜନ୍ମଦିନରେ ସମସ୍ତେ ହସ ଖୁସିରେ ମାତିଛନ୍ତି। ଘ ନମ୍ବର, ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ମୁହଁରେ ଅଛି, ନମ୍ରତା ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ। ସୁନା ରୂପା ହୀରା ହେଇଗଲେ ହବନି, ନମ୍ରତା ହିଁ ସବୁଠାରୁ ବଡ଼ ସମ୍ପଦ। ବୁଝିଲା? 2 ନମ୍ବର ସରିଲା। 3 ନମ୍ବର କ୍ୱେଶ୍ଚନ। 3 ନମ୍ବର କ'ଣ ଦେଇଛି? ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଯେମିତି ଜନହୀନକୁ ଜନଶୂନ୍ୟ, ସେହିପରି ଆମେ ଲେଖିବା। ଉତ୍ତର ଲେଖିଦେବା। ଉତ୍ତର ଲେଖିବା, ଧନହୀନର ଧନଶୂନ୍ୟ। ତାପରେ କ'ଣ? ବୁଦ୍ଧିହୀନର ବୁଦ୍ଧିଶୂନ୍ୟ, ମନ୍ତ୍ରହୀନର ମନ୍ତ୍ରଶୂନ୍ୟ, ଜ୍ଞାନହୀନର ଜ୍ଞାନ ଶୂନ୍ୟ, ବସ୍ତ୍ରହୀନର ବସ୍ତ୍ର ଶୂନ୍ୟ, କ୍ରିୟାହୀନର କ୍ରିୟା ଶୂନ୍ୟ, ଭକ୍ତହୀନର ଭକ୍ତ ଶୂନ୍ୟ। ବୁଝିହେଲା? ଏହିପରି ଭାବରେ ଆମର 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର କରିଦେବେ। 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ଦେଖ, ମୁଁ ହେଉଛି ପ୍ରଥମ ପୁରୁଷ, ଗୋଲବୁଲା ହେଲା। ତୁମ ହେଉଛି ଦ୍ୱିତୀୟ ପୁରୁଷ, ଚତୁର୍ଭୁଜ କରାହେଲା। ମାମୁଁ ହେଉଛି କ'ଣ? ତୃତୀୟ ପୁରୁଷ, ତ୍ରିଭୁଜ କରାହେଲା। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ ଚିହ୍ନ, ଦ୍ୱିତୀୟ ପୁରୁଷ ଥିବା ପଦ ଚାରିପଟେ ଚତୁର୍ଭୁଜ, ତୃତୀୟ ପୁରୁଷ ପଦ ଚାରିପଟେ ତ୍ରିଭୁଜ ଚିହ୍ନ ଦେବା। 4 ନମ୍ବର କରେ କ'ଣ ଅଛି? ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଠି ପ୍ରଥମ ପୁରୁଷ କୋଉଠି ରହୁଛି? ଏଠି ଦୁଇଟା ରହୁଛି, ମୁଁ ରହୁଛି, ମୋ ରହୁଛି। ମୁଁକୁ ଗୋଲ ବୁଲେଇବେ, ମୋକୁ ଗୋଲ ବୁଲେଇବେ। ଏଟା ହେଉଛି ପ୍ରଥମ ପୁରୁଷ। ଜନ୍ମଭୂମି ଏଟା ହେଉଛି ତୃତୀୟ ପୁରୁଷ, ନାଁକୁ ବୁଝାଉଛି। ଏଠି କରିବେ ତ୍ରିଭୁଜ କରିବେ। ହେଲା, ଏପରି ଭାବରେ କ ନମ୍ବର କରିଦେବେ। ଖ ଖରେ କ'ଣ ଦେଇଛି? ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଏଠି କ'ଣ ହେଉଛି? ପଙ୍କଜ ବାବୁ ଗୋଟେ ନାଁକୁ ବୁଝାଉଛି, ତ ଏଇଟା ତୃତୀୟ ପୁରୁଷ, ପଙ୍କଜ ବାବୁ ତୃତୀୟ ପୁରୁଷ। ପଙ୍କଜ ବାବୁ ଇଏରେ ଆମେ ତ୍ରିଭୁଜ ଚିତ୍ର କରିବା। ଜଣେ ନମ୍ର ବ୍ୟକ୍ତି, ବ୍ୟକ୍ତି ଗୋଟେ କ'ଣ? ବ୍ୟକ୍ତି ବି ଗୋଟେ ତୃତୀୟ ପୁରୁଷ, ସେଥିପାଇଁ ଏଠି ଗୋଟେ ତ୍ରିଭୁଜ, ଦୁଇଟା ତ୍ରିଭୁଜ କରିବା। କ ନମ୍ବର ସରିଲା। ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତୁମେ କାହାକୁ ଖୋଜୁଛ? ତୁମେ, ତୁମେ ହେଉଛି କ'ଣ? ଦ୍ୱିତୀୟ ପୁରୁଷ, ସେଥିଲାଗି ଏଇଠି ଆମେ ଚତୁର୍ଭୁଜ କରିବା। କାହାକୁ ଖୋଜୁଛ, କାହାକୁ ମାନେ କାହାକୁ ଗୋଟେ ହେଉଛି ତୃତୀୟ ପୁରୁଷ ପାଇଁ ଏଠି ବି ଆମେ ଗୋଟେ ତ୍ରିଭୁଜ କରିବା। ହେଲା, କ ନମ୍ବର ଏଇଟା ହେଇଗଲା। ତାପରେ ଘ ନମ୍ବର, ଘ ନମ୍ବରରେ କ'ଣ ଅଛି? ଆପଣଙ୍କୁ ମୁଁ କିଛି କହିବି। ଆପଣଙ୍କୁ ମୁଁ କିଛି କହିବି। ଆପଣ ହେଉଛନ୍ତି କ'ଣ? ତୃତୀୟ ପୁରୁଷ, ତ୍ରିଭୁଜ କରିବ। ମୁଁ କିଛି କହିବି, ମୁଁ ଗୋଟେ କ'ଣ? ପ୍ରଥମ ପୁରୁଷ, ଏଠି ଗୋଲ କରିବା। ଘ ନମ୍ବର କ୍ୱେଶ୍ଚିନ୍ ସରିଗଲା। ଘ ନମ୍ବର, କ ନମ୍ବର ମୁହଁରେ କ'ଣ ଅଛି? ସେ କଦାପି ମିଛ କହେ ନାହିଁ। ସେ ହବ କ'ଣ? ପ୍ରଥମ ପୁରୁଷ। ପ୍ରଥମ ପୁରୁଷ, ସେ ହେଉଛି ତୃତୀୟ ପୁରୁଷ, ହେଲେ ଏଠି ତ୍ରିଭୁଜ କରିବା। ହେଲା, କଦାପି ମିଛ କହେ ନାହିଁ। ଏପରି ଭାବରେ ଆମର ସରିଗଲା। ତାପରେ ନେକ୍ସଟ ଯିବା କ'ଣ? 5 ନମ୍ବର କ୍ୱେଶ୍ଚିନ୍। ଚାଲନ୍ତୁ, 5 ନମ୍ବର କ'ଣ ଦେଇଛି? 5 ନମ୍ବର ଦେଇଛି, ଠିକ୍ ବନାନ ଲେଖା ଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। କରେ କ'ଣ ଦେଇଛି? ବିସ୍ମୟ, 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 ବିସ୍ମୟ। କେଉଁ ବିସ୍ମୟଟା ଠିକ୍ ଆମର? କ'ଣ ହବ? ହବ ପ୍ରଥମ ବିସ୍ମୟଟା ଠିକ୍, ଏ ବିସ୍ମୟଟା ଠିକ୍, ସେଥିଲାଗି ଏଠି ଆମେ ଲେଖିଦେବା ବିସ୍ମୟ ବୋଲି। ହେଲା। କ ନମ୍ବରରେ କ'ଣ ଅଛି? ପୋଷାକ। କେଉଁ ପୋଷାକ ଠିକ୍ ହବ? କେଉଁ ପୋଷାକ? ଏ ପ୍ରଥମ ପୋଷାକ ବି ଠିକ୍ ହବ। ହେଲା, ପୋଷାକ ଲେଖିଦେବେ। ପ୍ରଥମ ବିସ୍ମୟ ପୋଷାକ ଅଛି। ତାପରେ ଗ ନମ୍ବର କ'ଣ ଦେଇଛି? ସମ୍ମୁଖ। ସମ୍ମୁଖ ଏଟା କୋଉଟା ଠିକ୍ ରହିବ ଆମର? ଏଟା ରହିବ ସମ୍ମୁଖ, ଏଟା ଠିକ୍ ରହିବ। ବୁଝିହେଲା? ସମ୍ମୁଖ ଏଠି ଆମେ ଲେଖିଦେବା କ'ଣ? ସମ୍ମୁଖ ଲେଖିବା। ଟିକେ ଭୁଲ ଅଛି, ଏଠି ଆମେ ଲେଖିଦେବା ସମ୍ମୁଖ। ବୁଝିହେଲା? ନେକ୍ସଟ ଯିବା ଘ ନମ୍ବର। ଘ ନମ୍ବରରେ କ'ଣ ଦେଇଛି? ସନ୍ନ୍ୟାସୀ। କେଉଁ ସନ୍ନ୍ୟାସୀ ଠିକ୍ ହବ ଆମର? ଏଠି ଲାଷ୍ଟ ଯୋଉଟା ଅଛି ସନ୍ନ୍ୟାସୀ, ଠିକ୍ ହବ। କୋଠରୀରେ ଆମେ ଲେଖିଦେବା ସନ୍ନ୍ୟାସୀ। ମୁହଁରେ କ'ଣ ଅଛି? ମୁହଁରେ ଅଛି ଅଶ୍ରୁ। କେଉଁ ଅଶ୍ରୁଟା ଠିକ୍ ରହିବ ଆମର? ଏଟା ଠିକ୍ ଅଛି। ଆମେ ଏଇଟା କୋଠରୀରେ ଲେଖିଦେବା ଅଶ୍ରୁ।
5 ନମ୍ବର କ୍ୱେଶ୍ଚିନ୍ ସରିଗଲା। ନେକ୍ସଟ 6 ନମ୍ବର ଯିବା। 6 ନମ୍ବର କ'ଣ ଅଛି? ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ତାକୁ ବାଛି ଅଲଗା ଲେଖିବା। ବୁଝିହେଲା? ଏଇ ଯେଉଁ ଶବ୍ଦ ଦେଲା, ଯେଉଁ ଶବ୍ଦ ଗୁଡ଼ିକ ଶବ୍ଦର ବିପରୀତକୁ ବୁଝାଉଛି ତାକୁ ବାଛିକି ଲେଖିବା। ବୁଝିହେଲା? ଏଠି କୋଉଟା ଆମର ବୁଝାଉଛି ତାକୁ ଲେଖିବା। ଏଠି ଅବଶ୍ୟ, ଅବଶ୍ୟ ବିପରୀତ ଶବ୍ଦ ହବନି। ଅସାଧାରଣ, ଅସାଧାରଣ କ'ଣ? ଅସାଧାରଣର ସାଧାରଣ ହେଲା। ଅନୁମତି ହବନି। ଅପୂର୍ବ, ଅପୂର୍ବର ପୂର୍ବ ଏଟା ହବ। ହେଲା। ଅବକାଶ ହବନି, ଅଦ୍ଭୁତ ବି ହବନି। ଆଗତ୍ୟ ହବନି, ଅଯୋଗ୍ୟର ହବ ଯୋଗ୍ୟ। ବୁଝିଲା? ଏଇ ଯୋଉ ତିନୋଟି ହେଲା, ଏଇ ତିନିଟାକୁ ଆମେ ଲେଖିଦବା। ଲେଖିକି ଏଇ ତିନିଟା ଲେଖିଦବା, ଅସାଧାରଣ, ଅପୂର୍ବ ଓ ଅଯୋଗ୍ୟ। ହେଲା, 6 ନମ୍ବର କ୍ୱେଶ୍ଚିନ୍ ସରିଗଲା। ନେକ୍ସଟ ଯିବା 7 ନମ୍ବର। 7 ନମ୍ବର କ'ଣ ଦେଇଛି? ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିକ ତିଆରି କରି ଲେଖିବା। ଯେଉଁ ଅନୁଚ୍ଛେଦ ଦେଇଛି, ଏଇ ଅନୁଚ୍ଛେଦରୁ ଆମେ ପ୍ରଶ୍ନ ତିଆରି କରିବା। ଅନୁଚ୍ଛେଦଟି କ'ଣ ଦେଇଛି? ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହୋଇ ହେଉ ହେଉ ତାଙ୍କର ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି, ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। ନିଜ କ୍ଷେତରେ ସେ ଚଳନ୍ତା। ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଧକନ୍ଧି ବୁଲିବାକୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ହେଲା, ଆମେ କୋଶ୍ଚିନ୍ କରିବା। କୋଶ୍ଚିନ୍ କ'ଣ କରିବା? ପ୍ରଥମ କୋଶ୍ଚିନ୍ କରିବା, ବୁଢ଼ାକୁ କେଉଁଠାରେ କିପରି ରଖାଗଲା? ହେଲା, ବୁଢ଼ାକୁ କେଉଁଠି ଅତିଥି ରଖା ହେଇଥିଲା, କେଉଁଠିକି, ଏମିତି ବି ବନେଇ ପାରିବା ଗୋଟେ କୋଶ୍ଚିନ୍, ବୁଢ଼ାକୁ କେଉଁଠିକି ଅତିଥି ଭାବେ ଡକା ହେଇଥିଲା। ମୁଁ ଏଇଟା ବନେଇଛି। ଆପଣ ବୁଢ଼ାକୁ କେଉଁଠାରେ କିପରି ରଖାଗଲା। ଦ୍ୱିତୀୟ କୋଶ୍ଚିନ୍ ବନେଇବେ, ବୁଢ଼ା କେଉଁଠି ଶୋଇପଡ଼ିଲା? ତୃତୀୟରେ କୋଶ୍ଚିନ୍ ବନେଇବେ, ବୁଢ଼ା କେଉଁ କଥା ଭାବି ଶୋଇପାରିଲା ନାହିଁ? ହେଲା, କୋଶ୍ଚିନ୍ ଗୁଡ଼ା ବନେଇବେ। ଘରେ ବନେଇବେ, କେଉଁ କଥା ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଲା? ଏହିପରି ଭାବରେ ଆମର ପ୍ରଶ୍ନ ତିଆରି କରିଦେବା। 7 ନମ୍ବର ସରିଲା। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବରରେ କ'ଣ ଅଛି? ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। ଘରେ କ'ଣ ଅଛି? ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ତାର ଉତ୍ତର ଲେଖିବା। ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। 6 ନମ୍ବର ଘରେ କ'ଣ ଅଛି? ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ଉତ୍ତର ଲେଖିବା। ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିପାରିଲେ ଯେ ସେହି ପର୍ବତରେ ଜଣେ ସନ୍ନ୍ୟାସୀ ରହନ୍ତି। ସେ ଶୀତରାତି ଯୋଗୁଁ ନିଆଁ ଜାଳିଛନ୍ତି, ଯେଉଁ ନିଆଁରୁ ଏହି ଆଲୋକ ଆସୁଥିଲା। ହେଲା, ମନ୍ତ୍ରୀ ଏଇଟା ବୁଝିଲେ। 6 ନମ୍ବର ସରିଲା। ଗ ନମ୍ବର, ଗରେ କ'ଣ ଅଛି? ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ଉତ୍ତର ଲେଖିବା, ତିନିଥର ବେଶ ବଦଳାଇ ଗଲା ପରେ ମଧ୍ୟ ସନ୍ନ୍ୟାସୀଙ୍କର ଦେଖା ମିଳୁନାହିଁ। ଏପରିକି ନିଜେ ସନ୍ନ୍ୟାସୀର ବେଶ ପୋଷାକ ପିନ୍ଧିଲା ପରେ ମଧ୍ୟ ସେଥିରେ ତାଙ୍କର ମନ ମାନୁନାହିଁ। ତା ବଦଳରେ ଉପଯୁକ୍ତ ବେଶ ପିନ୍ଧି ଆସିବାକୁ ଆଦେଶ ମିଳିଛି। ଆଉ କେଉଁପରି ବେଶ ପିନ୍ଧାଯାଇପାରେ, ଏକଥା ଭାବି ରାଜା ବ୍ୟସ୍ତ ହୋଇ କାନ୍ଦ କାନ୍ଦ ହୋଇଗଲେ। ଏହିପରି ଭାବରେ ଗ ନମ୍ବର ଲେଖିଦେବା। ଗର ସରିଲା। ଘ ନମ୍ବର କ୍ୱେଶ୍ଚିନ୍ ଯିବା। ଘରେ କ'ଣ ଅଛି? ଘରେ ଅଛି, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ଉତ୍ତର ଲେଖିବା, ନିଜର ଜୀବନରେ ସେ ଯେତେ ବିଜୟ ଲାଭ କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଗଡ଼ାଇ ଦେଇଛନ୍ତି, ସେସବୁ କାର୍ଯ୍ୟ ପାଇଁ ସେ ସାଧୁଙ୍କ ଆଗରେ ଅଯୋଗ୍ୟ ବୋଲି ମନେ କଲେ। ନିଜର ହୃଦୟରେ ନମ୍ରତାବୋଧ ଭଳି ମହତ ଗୁଣ ନଥିବାରୁ ରାଜା ନିଜକୁ ଅଯୋଗ୍ୟ ବୋଲି ଭାବିଥିଲେ। 6 ନମ୍ବର କ୍ୱେଶ୍ଚିନ୍ ଏଭଳି ଲେଖିଦେବା। ଓ ନମ୍ବର କ୍ୱେଶ୍ଚିନ୍, ଓ ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ଉତ୍ତର ଲେଖିବା, ନିଜେ ବିନୟୀ ତଥା ନମ୍ର ବେଶ ଧାରଣ କଲେ ମଣିଷ ଅଧିକ ସୁନ୍ଦର ଲାଗେ। ସରିଗଲା ଆମର 8 ନମ୍ବର ସରିଲା। 9 ନମ୍ବର କ୍ୱେଶ୍ଚିନ୍ ଯିବା। 9 ନମ୍ବରରେ କ'ଣ ଅଛି? ନିଜ ଭାଷାରେ ବୁଝାଇ ଲେଖିବା। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଉତ୍ତରରେ ଲେଖିବା, ପୁଅ ଡଟ୍ ଡଟ୍ କରି ଦିଶୁଛ। ହେଲା। ସଂଶ୍ଳିଷ୍ଟ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଉପଯୁକ୍ତ ବେଶ ପକାଇ ଆସ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ମନୋଜ ଦାସ ରାଜାଙ୍କ ନିମିତ୍ତ ନମ୍ରତା ହିଁ ସବୁଠାରୁ ମହାନ ବେଶ, ଏହା ସନ୍ନ୍ୟାସୀଙ୍କ ମୁହଁରେ ରାଜାଙ୍କୁ କୁହାଇଛନ୍ତି। ରାଜା ଥିଲେ ଖୁବ୍ ଗର୍ବୀ। ରାଜ୍ୟ ଜୟ କରିବା ମୋହରେ ସେ ଅନ୍ଧ ହୋଇ ଉଠିଥିଲେ। ତାଙ୍କ ଦୃଷ୍ଟିରେ ଧନ ସମ୍ପତ୍ତି, ବେଶ ପୋଷାକ, ଆୟ ଅଳଙ୍କାର ହିଁ ମନୁଷ୍ୟର ମହତ୍ତ୍ୱ ବୃଦ୍ଧି କରିଥାଏ। ତେଣୁ ସେ ଭାବଧାରା ତାଙ୍କ ମନରେ ବସା ବାନ୍ଧି ରହିଥିଲେ ଥିବା ଯୋଗୁଁ ରାଜ୍ୟ ଜୟ ପରେ ପୋଷାକରେ ହୀରା ଧାରଣ କରୁଥିଲେ। ମାତ୍ର ସେଦିନ ରାତିରେ ସେହି ଆଲୋକକୁ ଦେଖି ପର୍ବତ ଉପରେ ଥିବା ସନ୍ନ୍ୟାସୀଙ୍କୁ ଦର୍ଶନ କରିବାକୁ ସେ ଖୁବ୍ ବ୍ୟାକୁଳ ହୋଇପଡ଼ିଲେ। ହେଲେ ଥର ଥର କରି ନିଜର ବେଶ ପୋଷାକ ବଦଳାଇଲେ ମଧ୍ୟ ସନ୍ନ୍ୟାସୀଙ୍କୁ ଦର୍ଶନ କରିପାରି ନଥିଲେ। ଏହାଦ୍ୱାରା ତାଙ୍କ ମନରେ ଖୁବ୍ ଅନୁଶୋଚନା ଜାତ ହୋଇଥିଲା। ନିଜର ଗର୍ବ ସେ ଧିକ୍କାର କରିଥିଲେ। ତା ପରିବର୍ତ୍ତେ ତାଙ୍କ ମନରେ ନମ୍ରତା ଭାବ ଦେଖାଦେଇଥିଲା। ଏହିପରି ଏକ ଶୁଭ ମୁହୂର୍ତ୍ତରେ ନିଜେ ସନ୍ନ୍ୟାସୀ ଆସି ତାଙ୍କ ପାଖରେ ପହଞ୍ଚି ଯାଇଥିଲେ। ସେହି ବେଶକୁ ଖୁବ୍ ସୁନ୍ଦର ବୋଲି କହିଥିଲେ। ରାଜା ମଧ୍ୟ ସେ କଥାରେ ଅଧିକ ପ୍ରଭାବିତ ହୋଇଥିଲେ। ପ୍ରକୃତରେ ମନର ନମ୍ରତା ଭାବ ହିଁ ଉପଯୁକ୍ତ ବେଶ, ଏହା ଏଥିରେ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ଏହିପରି ଭାବରେ 9 ନମ୍ବର କ୍ୱେଶ୍ଚିନ୍ ଲେଖିଦେବା। ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବରରେ କ'ଣ ଅଛି? ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ତାକୁ ନେଇ ବାକ୍ୟ ଗଠନ କରିବା। ଏଇ ଯେଉଁ ଦିଆହେଇଛି, ଏଟା କୋଉଟା ଠିକ୍? ଦୃଷ୍ଟିଗୋଚର ଦିଆହେଇଛି। ଉଦାହରଣ, ଏଠି ଉଦାହରଣ କ'ଣ ଦେଲା? ଅବନୀ ପୃଥିବୀ, ପୃଥିବୀ ଆମ୍ଭମାନଙ୍କର ମା ପରି, ବୁଝିଗଲା? ସେହିପରି ଅବନୀର ଯେମିତି ହେଲା ପୃଥିବୀ, ଦୃଷ୍ଟିଗୋଚରର କ'ଣ ହବ? ଦୃଷ୍ଟିଗୋଚର ଆମର ହବ କ'ଣ ହବ? ପରିଷ୍କାର ଭାବରେ ଦେଖିବା। ଦୃଷ୍ଟିଗୋଚର ହବ ପରିଷ୍କାର ଭାବରେ ଦେଖିବା। ତାକୁ ନେଇ ଗୋଟେ ବାକ୍ୟ ଗଠନ କରିବା। ଖରେ କ'ଣ ଅଛି? ଅଗତ୍ୟା। ଅଗତ୍ୟାର କ'ଣ ହବ? ଅନ୍ୟ ଗତି ନଥିବାରୁ ଏଟା ହବ। ଗରେ କ'ଣ ଅଛି? ଉଦ୍ଧିତ। ଉଦ୍ଧିତ ତ ହବ କ'ଣ? ଅବିନୀତ ହେଲା। ଘରେ କ'ଣ ଅଛି? ପରିଧେୟ। ପରିଧେୟର କ'ଣ ହବ? ପିନ୍ଧା ଯାଇଥିବା। ଏମାନେ ଯୋଉଟା ହେଲା, ତ ଆମେ ଗୋଟେ ଗୋଟେ ବାକ୍ୟ ଲେଖିବା। ହେଲା, ଏଠି ଉତ୍ତର ଲେଖିଦେଇଛି ମୁଁ। ପରେ କ'ଣ ଲେଖିଛି? ଦୃଷ୍ଟିଗୋଚର ପରିଷ୍କାର ଭାବରେ ଦେଖିବା, ସେହି ଅପୂର୍ବ ଦୃଶ୍ୟଟି ମୋର ଦୃଷ୍ଟିଗୋଚର ହେଲା। ପ୍ରଥମ ପଏଣ୍ଟ ଲେଖିବା। ପରେ ଲେଖିବା। ପରେ କ'ଣ ଅଛି? ଅଗତ୍ୟା ଅନ୍ୟ ଗତି ନଥିବାରୁ ହେଲା, ଅଗତ୍ୟା ମୁଁ ସେ କାମ କରିବାକୁ ବାଧ୍ୟ ହେଲି। ଉଦ୍ଧିତ ଅବିନୀତ, ରାମ ଗୋଟିଏ ଉଦ୍ଧତ ବାଳକ ଅଟେ, ଲେଖିଦେବେ। ଘରେ କ'ଣ ଅଛି? ପରିଧେୟ ବା ପିନ୍ଧା ଯାଇଥିବା, ସେ ନିଜର ପରିଧେୟରେ ହୀରା ଲଗାଇଲେ।
ଏପରି ଭାବରେ 10 ନମ୍ବର ଲେଖିଦେବା। 11 ନମ୍ବର ଯିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବଦଳାଇ ଲେଖିବା। ହେଲା, ମନୁଷ୍ୟର କ'ଣ ହବ? ମନୁଷ୍ୟତ୍ୱ। ଘନର ହବ କ'ଣ? ଘନତ୍ୱ। ବ୍ୟକ୍ତିର ବ୍ୟକ୍ତିତ୍ୱ, ଗୁରୁର ଗୁରୁତ୍ୱ, ପଶୁର ପଶୁତ୍ୱ, ଦେବର ଦେବତ୍ୱ। ହେଲା, ସ୍କ୍ରିନସଟ୍ ମାରିକି ଲେଖିଦେବ। ହେଲା, ଯୋଉଟା ଲେଖିଲି। ନେକ୍ସଟ ଆମର ସରିଗଲା, ଏ ବିଷୟଟି ସରିଗଲା। ଯଦି ପିଲାମାନେ ଆମ ଯଦି ଏଇଟା ବିଷୟଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଏଇ କ୍ୱେଶ୍ଚିନ୍ ଆନ୍ସର ଭଲ ଲାଗିଥିବ, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। କମେଣ୍ଟ କରିବାକୁ ନିହାତି ଭୁଲିବେ ନାହିଁ। ଯଦି ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।